ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଆସିଲା। ଅକ୍ଟୋବର ମାସର କୋଭିଡ ଗାଇଡଲାଇନ୍। ପାର୍ବଣ ଋତୁରେ କୋଭିଡ ଗାଇଡଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପାର୍ବଣକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ସହରାଞ୍ଚଳ ପାଇଁ ନାଇଟ୍ କର୍ଫ୍ୟୁ କଟକଣାରେ କିଛି ପରିବର୍ତ୍ତନ କରାଯାଇଛି। ଅକ୍ଟୋବରରେ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ଦୁର୍ଗାପୂଜା ସମୟରେ ଅର୍ଥାତ୍ ଅକ୍ଟୋବର 11 ତାରିଖରୁ 20 ତାରିଖ ଯାଏ କଟକ, ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁର ସମୟକୁ ବଢ଼ାଇ ଦିଆଯାଇଛି। ଏହି 10 ଦିନ ଅବଧିରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଆରମ୍ଭ ହୋଇ ସକାଳ 5ଟା ଯାଏ ରହିବ। ତେବେ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା ପାର୍ବଣ ଗାଇଡଲାଇନ୍ ଅନୁସାରେ ପୂଜା ହେବ। ସାଧାରଣରେ ଏକାଠି ନ ହେବା, ପରିବାର ଭିତରେ ରହି ପାର୍ବଣ ପାଳନ କରିବା ପାଇଁ ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ପାର୍ବଣ ସମୟରେ କୌଣସି ବଡ଼ ସମାବେଶ ହେବ ନାହିଁ। ମୋବାଇଲ ଗେମ୍ ପାଇଁ ଚାଲିଗଲା ଜୀବନ। ପରିବାର ଲୋକ ଗେମ୍ ଖେଳିବାକୁ ମୋବାଇଲ ଦେଲେ ନାହିଁ, ଆଉ ଏହାକୁ ନେଇ ଅସନ୍ତୁଷ୍ଟ ନାବାଳକ ଆତ୍ମହତ୍ୟା କରିଦେଇଥିବାର ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ। ସୂଚନା ଅନୁସାରେ ଘସିପୁରା ଥାନା ଇନ୍ଦୁପୁର ଗାଁର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ସ୍କୁଲରୁ ଫେରି ଗେମ୍ ଖେଳିବା ପାଇଁ ମୋବାଇଲ ଦେବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବା ପାଇଁ ସେ ଜିଦ୍ ଧରିଥିଲେ। ହେଲେ ଏହାକୁ ବାରଣ କରିଥିଲେ ତାଙ୍କ ମା। ଏହାକୁ ନେଇ ସୌମ୍ୟରଞ୍ଜନ ଖୁବ୍ ରାଗି ଯାଇଥିଲେ। ପରେ ସେ ଛାତ ଉପରକୁ ଯାଇ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିଲେ। ଦର୍ଶକ ବନ୍ଧୁ, ଏକ ଦୁଃଖଦାୟକ ଖବର। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ହେଲେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ପିପିଲି ଉପନିର୍ବାଚନ ପାଇଁ ଭୋଟ ପଡ଼ିଛି। ପ୍ରଦୀପ ମହାରଥୀଙ୍କ ପରେ କିଏ ହେବ ପିପିଲିର ବିଧାୟକ, କିଏ ବିଧାନସଭାରେ ପିପିଲିକୁ ପ୍ରତିନିଧିତ୍ୱ କରିବେ, ଭୋଟ ଦେଇ ସେମାନଙ୍କୁ ନେତା ବାଛିଛନ୍ତି ପିପିଲିବାସୀ। ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କର ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା 78% ମତଦାନ ହୋଇଥିବାର ଖବର ମିଳିଛି। ଦିନ ତମାମ ଭୋଟରଙ୍କର ଗହଳି ବୁଥ୍ ସାମ୍ନାରେ ଦେଖିବା ପାଇଁ ମିଳିଥିଲା। କରୋନା କଟକଣା ଭିତରେ ହୋଇଥିଲା ମତଦାନ। ଆସନ୍ତା 3 ତାରିଖରେ ଫଳାଫଳ ପ୍ରକାଶ ପାଇବ, ଆଉ ସେତେବେଳେ ସ୍ପଷ୍ଟ ହେବ ରୁଦ୍ର ମହାରଥୀ, ଆଶ୍ରିତ ପଟ୍ଟନାୟକ ଆଉ ବିଶ୍ୱକେଶନ ହରିଚନ୍ଦନଙ୍କ ମଧ୍ୟରୁ କାହାକୁ ବାଛିଛନ୍ତି ପିପିଲିବାସୀ। ପଞ୍ଜାବ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସ୍ଥିତି ଏଇଭଳି ରହିଛି। ସମସ୍ତଙ୍କର ନଜର ଅଟକିଛି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଉପରେ। କ୍ୟାପ୍ଟେନ୍ ଆଗକୁ କ'ଣ କରିବେ, କ'ଣ ପଦକ୍ଷେପ ନେବେ, ଏହାକୁ ନେଇ ନାନା ଚର୍ଚ୍ଚା ଆଉ ଆକଳନ ଜାରି ରହିଥିଲା ବେଳେ ନିଜେ ମୁହଁ ଖୋଲିଛନ୍ତି ଅମରିନ୍ଦର। ସେ କହିଛନ୍ତି ଯେ ସେ କଂଗ୍ରେସରେ ଆଉ ଅପମାନ ସହିପାରିବେ ନାହିଁ, ତେଣୁ ଦଳରେ ସେ ଆଉ ରହିବେ ନାହିଁ, କଂଗ୍ରେସରେ ରହିବେ ନାହିଁ ଅମରିନ୍ଦର। ହେଲେ ଆଗାମୀ ପଦକ୍ଷେପ ତାଙ୍କର କ'ଣ ହେବ, ସେ ଏ ନେଇ ନିଜ ସମର୍ଥକଙ୍କ ସହ ବିଚାର ବିମର୍ଶ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପିରେ ଯୋଗ ଦେବେ ନାହିଁ ବୋଲି ଅମରିନ୍ଦର କହିଛନ୍ତି। ବୁଧବାର ଦିନ ଅମରିନ୍ଦର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦିଲ୍ଲୀରେ ଭେଟିଥିଲେ। ଏହାପରେ ସେ ବିଜେପିରେ ଯୋଗଦେବା ନେଇ ସମ୍ଭାବନା ସମ୍ପର୍କରେ ଚର୍ଚ୍ଚା ବଢ଼ିଥିଲା। ହେଲେ ରାଜନୀତିରେ ରାଜନେତାଙ୍କର କଥା ଆଉ ପ୍ରତିଶ୍ରୁତି ଯେ କେତେବେଳେ ବଦଳିଯିବ କିଏ କହିବ? ଦର୍ଶକ ବନ୍ଧୁ, ପଞ୍ଜାବ କଂଗ୍ରେସରେ କନ୍ଦଳ ଭିତରେ ଛତିଶଗଡ଼ କଂଗ୍ରେସରେ ବି ଦେଖାଦେଇଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମର୍ଥନରେ ଛତିଶଗଡ଼ର 20 ଜଣ ବିଧାୟକ ଦିଲ୍ଲୀରେ ଡେରା ପକାଇଛନ୍ତି। କିଛି ଦିନ ହେଲାଣି ଭୂପେଶ ଆଉ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଲାଗି ରହିଛି। ଶୁଣିବା ପାଇଁ ମିଳୁଛି, ଦୁଇ ନେତାଙ୍କ ମଧ୍ୟରେ ଅଢ଼େଇ ଅଢ଼େଇ ବର୍ଷ ଲେଖାଏଁ ସରକାର ଚଳାଇବା ପାଇଁ ଡିଲ୍ ହୋଇଥିଲା। ତେବେ ଭୂପେଶଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା ବେଳେ ଭୂପେଶ ପଦ ଛାଡ଼ୁନାହାନ୍ତି। ଏହାକୁ ସିଂଦେଓ ଗୋଷ୍ଠୀ ଜୋରଦାର ବିରୋଧ କରୁଛନ୍ତି। ଏହି ପ୍ରସଙ୍ଗରେ ଉଭୟ ଗୋଷ୍ଠୀର ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତେବେ ଭୂପେଶଙ୍କର ଲୋକପ୍ରିୟତା ଆଉ ଦଳରେ ଦବଦବା କାରଣରୁ ହାଇକମାଣ୍ଡଙ୍କ ତରଫରୁ ଭୂପେଶଙ୍କୁ ହଟାଯାଉ ନାହିଁ ବୋଲି କୁହାଯାଇଛି। ଝାଡ଼ଖଣ୍ଡରେ ଓଡ଼ିଆକୁ ଦ୍ୱିତୀୟ ଭାଷାର ମାନ୍ୟତା ପ୍ରତ୍ୟାହାର କରିବା ପ୍ରସଙ୍ଗରେ ତେଜୁଛି ବିରୋଧ। ଝାଡ଼ଖଣ୍ଡରେ ଓଡ଼ିଆ ପିଲା କିଭଳି ପାଠ ପଢ଼ିବେ, ତାହା ଏବେ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଝାଡ଼ଖଣ୍ଡରେ ଓଡ଼ିଆ ସମେତ 10ଟି ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତା ମିଳିଥିଲା। ତେବେ ଓଡ଼ିଆକୁ ଦ୍ୱିତୀୟ ଭାଷା ମାନ୍ୟତାରୁ ହଠାତ୍ ବାଦ୍ ଦିଆଯିବାରୁ କେହି ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ଝାଡ଼ଖଣ୍ଡ ସହ ଓଡ଼ିଶାରେ ବି ଏହାକୁ ବିରୋଧ କରାଯାଇଛି। ଏହାପରେ ଗଣଶିକ୍ଷା ବିଭାଗର ଅଫିସରମାନଙ୍କର ଏକ ବୈଠକ ହୋଇଥିଲା, ଆଉ ଝାଡ଼ଖଣ୍ଡ ସରକାରଙ୍କୁ ଏନେଇ ଚିଠି ବି ଲେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ଝାଡ଼ଖଣ୍ଡରେ ଓଡ଼ିଆ ପିଲା କିଭଳି ପାଠ ପଢ଼ିବେ, ତାହା ଏବେ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ଭାଷାବିତ୍ମାନେ ମତ ରଖିଛନ୍ତି। ମହାନଦୀରେ ହାତୀ ମୃତ୍ୟୁ ପଛର କାରଣ ଖୋଜା ଚାଲିଛି। ପାଣିରେ ପହଁରିବାର ଯଥେଷ୍ଟ ଦକ୍ଷତା ରଖୁଥିବା ହାତୀ ସେଇ ପାଣିରେ ବୁଡ଼ି ମରିବା ପାଇଁ ବୁଡ଼ି ମରିବାର ଯେଉଁ ଘଟଣା ଘଟିଲା, ଯେଉଁ ଦୁର୍ଘଟଣା ଘଟିଲା, ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଶ୍ଚର୍ଯ୍ୟ କରିଲା ଭଳି ତଥ୍ୟ ହେଉଛି, ଯେଉଁ ରାସ୍ତା ଦେଇ ଦିନେ ହାତୀପଲ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ସେହି ବାଟରେ ଏବେ ପ୍ରତିବନ୍ଧକ ସୃଷ୍ଟି ହୋଇଛି, ଯେଉଁଥିପାଇଁ ହାତୀପଲ ବାଟ ହୁଡ଼ୁଛନ୍ତି ଆଉ ବିପଦର ସମ୍ମୁଖୀନ ହେଉଛନ୍ତି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। କୋଟିଆକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଛି ଟଣାଓଟରା। ଏହାରି ଭିତରେ ଗୁଲାବ ବାତ୍ୟାର କ୍ଷୟକ୍ଷତି ରିପୋର୍ଟକୁ ନେଇ ମଧ୍ୟ ଆରମ୍ଭ ହୋଇଛି କଳି। ବାତ୍ୟା ଗଲା ପରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଛି। ହେଲେ ଏହା ପୂର୍ବରୁ ଆନ୍ଧ୍ର ଅଫିସର ତାଙ୍କ ସରକାରଙ୍କୁ ରିପୋର୍ଟ ଦେଇସାରିଲେଣି। କିଏ ଆଉ କିପରି ବାତ୍ୟାରେ ପ୍ରଭାବିତ ହୋଇଥିବା କଥା, କୋଟିଆବାସୀଙ୍କର ବିକାଶ କରିବାର କଥା, ଏସବୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାତ୍ୟାର ପ୍ରଭାବରେ କୋଟିଆର ଅନେକ ସ୍ଥାନରେ ବ୍ରିଜ୍ ଭାଙ୍ଗିଯିବା ସହ କେତେକ ଗାଁର ମାଟି ଘର ମଧ୍ୟ ଭାଙ୍ଗିଯାଇଛି। ସେପଟେ ରାଜ୍ୟ ସରକାର ନାମଫଳକ ମାଧ୍ୟମରେ ବିକାଶ କାମକୁ ଲୋକଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାରି ଭିତରେ କୋଟିଆର ନେରେଡ଼ିୱାଲାରେ ଲେଖାଯାଇଥିବା ଓଡ଼ିଆ ନାମଫଳକ ସହ ଅନ୍ୟ କେତେକ ଫଳକକୁ ଲିଭାଇ ତେଲୁଗୁ ଭାଷାରେ ଲେଖିଛି ଆନ୍ଧ୍ର, ଯାହାକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। ପାର୍ବଣ ଋତୁ ସହ ପୁଣି ଭୟ ବଢ଼ାଇଲାଣି କରୋନା ସଂକ୍ରମଣର ବୃଦ୍ଧି ଆଶଙ୍କା। ଏହାକୁ ନେଇ ପୁଣି ସତର୍କ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପାର୍ବଣ ଋତୁରେ ଯେପରି ସଂକ୍ରମଣ ବୃଦ୍ଧି ନ ହୁଏ, ସେଥିପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନାବଶ୍ୟକ ଭିଡ଼ ଆଉ ଯାତ୍ରାରୁ ଦୂରେଇ ରହିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଆଉ କୋଭିଡ ଗାଇଡଲାଇନ୍ ମାନି ଚଳିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ମଧ୍ୟ ପାର୍ବଣ ବେଳେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ମିଜୋରାମ ଆଉ କର୍ଣ୍ଣାଟକରେ ସଂକ୍ରମଣ କମୁନଥିବାରୁ ଏହାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ପାଖାପାଖି ବର୍ଷେ ହେବ ଦିଲ୍ଲୀ ହରିୟାଣା ସୀମାରେ ଧାରଣା ଦେଇ ଆସୁଛନ୍ତି। ଆଉ ଏଥିପାଇଁ ରାଜପଥରେ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ନେଇ ଲଗାତାର ଅଭିଯୋଗ ହୋଇ ଆସୁଛି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ରାଜପଥ କାହିଁକି ଖାଲି ହେଉନାହିଁ ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ଆଉ ହରିୟାଣା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ନୋଇଡାର ଜଣେ ବାସିନ୍ଦା ରାଜରାସ୍ତା ଅବରୋଧ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେ କ୍ଷେତ୍ରରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ କୋର୍ଟରେ ଆବେଦନ କରିଥିଲେ। ସେ ଆବେଦନରେ ଦର୍ଶାଇଥିଲେ ଯେ ନୋଇଡାରୁ ଦିଲ୍ଲୀକୁ ଯୋଡ଼ୁଥିବା ରାସ୍ତା କୃଷକ ଆନ୍ଦୋଳନ କାରଣରୁ ବନ୍ଦ ରହିଛି। ଫଳରେ ଯେଉଁ ଦୂରତା ପାଇଁ ପୂର୍ବରୁ 20 ମିନିଟ୍ ସମୟ ଲାଗୁଥିଲା, ଏବେ ସେଇ ରାସ୍ତାକୁ 2 ଘଣ୍ଟା ଅତିକ୍ରମ କରିବା ପାଇଁ ଲାଗୁଛି ବୋଲି ସେ ନିଜ ଆବେଦନରେ ଦର୍ଶାଇଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।